ମାନ୍ୟବର ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ନୂଆପଡ଼ା ଜିଲ୍ଲା ଗସ୍ତ। ରାଜସ୍ୱ ସମୀକ୍ଷା ବୈଠକରେ ଯୋଗଦାନ ଓ ଜନସେବା ଦିବସରେ ବର୍ଦ୍ଧିତ ଭତ୍ତା ବିତରଣ କଲେ। ଆଜି ଓଡ଼ିଶା ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ନୂଆପଡ଼ା ଜିଲ୍ଲା ଗସ୍ତ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ପ୍ରଥମେ ପୂର୍ବାହ୍ନରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ରାଜସ୍ୱ ଏବଂ ଆନୁଷଙ୍ଗିକ ବିଭାଗ ଅଧିକାରୀମାନଙ୍କ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କଳାହାଣ୍ଡି ସାଂସଦ ଶ୍ରୀମତୀ ମାଳବିକା ଦେବୀ, ଜିଲ୍ଲାପାଳ ମଧୁସୂଦନ ଦାସ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଗୁଣ୍ଡାଲା ରେଡ୍ଡି ରାଘବେନ୍ଦ୍ର, ଖରିଆର ବନଖଣ୍ଡ ଅଧିକାରୀ ଅଜିଜ ଖାନ, ବନଖଣ୍ଡ ଅଧିକାରୀ ବନ୍ୟଜନ୍ତୁ ମହାଦେବ ବଡ଼ାଇକ, ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ସାଂସଦ ପ୍ରତିନିଧି ପ୍ରେମ ଅଗରୱାଲ, ଖରିଆର ରୋଡ ଏନ୍ଏସି ଅଧ୍ୟକ୍ଷା ଡକ୍ଟର ସୋନିଆ ଜୈନ, ସମସ୍ତ ବିଡିଓ, ସମସ୍ତ ତହସିଲଦାର, ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ସମସ୍ତ ଲାଇନ୍ ବିଭାଗର ଅଧିକାରୀ ଯୋଗ ଦେଇଥିଲେ। ଏହି ବୈଠକରେ ମାନ୍ୟବର ମନ୍ତ୍ରୀ ବସୁନ୍ଧରା ଯୋଜନା କାର୍ଯ୍ୟକାରୀ କରିବା, ଆଦିବାସୀମାନଙ୍କୁ ଘରଡିହ ପଟ୍ଟା ପ୍ରଦାନ ଏବଂ ଜଙ୍ଗଲ, ଜମି, ଜଳ ଉପରେ ସେମାନଙ୍କ ଅଧିକାରକୁ ସୁରକ୍ଷିତ ରଖିବାକୁ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗରିବ, ନିରୀହ, ଭୂମିହୀନ ଲୋକମାନଙ୍କୁ ପ୍ରଶାସନ ଖୋଜି ବାହାର କରିବ। ପ୍ରତି ପରିବାରକୁ 4 ଡିସିମିଲ ଘରଡିହ ଯୋଗାଇ ଦେବ। ସମସ୍ତ ତହସିଲରେ କୌଣସି ପରିବାର ଭୂମିହୀନ ରହିବେ ନାହିଁ। ସମସ୍ତ ସରକାରୀ ଜମିକୁ ଅତିଶୀଘ୍ର ଭାବରେ ଜବରଦଖଲକାରୀଙ୍କ କବ୍ଜାରୁ ମୁକ୍ତ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିବା ବ୍ୟକ୍ତିମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଘରଡିହ ଯୋଗାଇ ଦିଆଯିବ। ଫେବୃଆରୀ ମାସ ଶେଷ ପର୍ଯ୍ୟନ୍ତ ସମସ୍ତ ସରକାରୀ ବିଦ୍ୟାଳୟ, ମହାବିଦ୍ୟାଳୟମାନଙ୍କୁ ଜମି ପଟ୍ଟା ଯୋଗାଇ ଦିଆଯିବ। ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କ ପାଖରେ ମଦ କିମ୍ବା କୌଣସି ମାଦକ ଦ୍ରବ୍ୟ ବିକ୍ରି ଦୋକାନ ରହିବ ନାହିଁ। ଧାନ ମଣ୍ଡିରେ କିଭଳି ଚାଷୀମାନେ ସୁରୁଖୁରୁରେ ବିନା କଟନୀ ଛଟନୀରେ ଧାନ ବିକ୍ରି କରିପାରିବେ, ତାହା ଦେଖାଯିବ। ଜିଲ୍ଲାରେ ଖଣି ଖାଦାନ ବାଲି ଚୋରିକୁ ଦୃଢ଼ ହସ୍ତରେ ପ୍ରଶାସନ ରୋକିବ। ଜିଲ୍ଲାରେ ଅବସ୍ଥିତ ଜଳସେଚନ ପ୍ରକଳ୍ପମାନଙ୍କ କ୍ଷମତା ବୃଦ୍ଧି କରିବା ପାଇଁ ପଦକ୍ଷେପ ନିଆଯିବ। ସହରାଞ୍ଚଳ ତଥା ଏନ୍ଏସିମାନଙ୍କରେ ରାସ୍ତା, ନାଳ, ସରକାରୀ ଜାଗା ଅବରୋଧକୁ ଅତିଶୀଘ୍ର ମୁକ୍ତ କରାଯିବ। ପ୍ରତି ପଞ୍ଚାୟତରେ ଅତି କମ୍ରେ ଗୋଟିଏ ଅମୃତ ସରୋବର ଏବଂ ଏକ ଗ୍ରାମ୍ୟ ଉଦ୍ୟାନ ବିକଶିତ କରାଯିବ। ଏହି ସବୁ ବିଷୟ ଉପରେ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମନ୍ତ୍ରୀ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନୂଆପଡ଼ା ଏକ ନୂତନ ଜିଲ୍ଲା ଏବଂ ଖଣି ଖାଦାନ ତଥା ଶିଳ୍ପବିହୀନ ଜିଲ୍ଲା ହୋଇଥିବାରୁ ଏହାର ସମୁଚିତ ବିକାଶ କରିବା ସରକାରଙ୍କ ଦାୟିତ୍ୱ। ଏଥିପାଇଁ ସମର୍ପିତ ଭାବରେ କାମ କରିବା ପାଇଁ ସେ ଲୋକ ପ୍ରତିନିଧି, ଅଧିକାରୀମାନଙ୍କୁ ଆହ୍ୱାନ ଦେଇଥିଲେ। ସେହି ଅବସରରେ ପୂର୍ବତନ ସାଂସଦ ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ବିଭିନ୍ନ କୃଷକ ସଂଗଠନର ପ୍ରତିନିଧି ଏବଂ ବ୍ୟକ୍ତିବିଶେଷ ମନ୍ତ୍ରୀଙ୍କୁ ବିଭିନ୍ନ ଅଭିଯୋଗ ତଥା ଦରଖାସ୍ତ ପ୍ରଦାନ କରିଥିଲେ। ଏହାପରେ ମନ୍ତ୍ରୀ ସ୍ଥାନୀୟ ପୋଲିସ ପଡ଼ିଆରେ ଆୟୋଜିତ ଜନସେବା ଦିବସରେ ଯୋଗଦେଇ ହିତାଧିକାରୀମାନଙ୍କୁ ବର୍ଦ୍ଧିତ ଭତ୍ତା ପ୍ରଦାନ କରିଥିଲେ।
ଗୁଡ଼ିଏ କାର୍ଯ୍ୟକ୍ରମ ଥିଲା। ମୂଳତଃ କାର୍ଯ୍ୟକ୍ରମ ଥିଲା ଯେ ଜିଲ୍ଲା ପ୍ରଶାସନ ସାଙ୍ଗରେ ନୂଆପଡ଼ାର ସମସ୍ୟା, ନୂଆପଡ଼ାର ଗରିବ କଲ୍ୟାଣ ଯୋଜନାର ଅଗ୍ରଗତି, ଗରିବ ଲୋକଙ୍କୁ ଜମି ପଟ୍ଟା ଦେବା, ସ୍କୁଲ କଲେଜକୁ ଜମି ପଟ୍ଟା ଦେବା ଏବଂ ଜନଜାତି ସମ୍ପ୍ରଦାୟର ଲୋକମାନଙ୍କୁ ତାଙ୍କର ଅଧିକାର, ଜଙ୍ଗଲ ଜମି ଉପରେ ଅଧିକାର ସାବ୍ୟସ୍ତ କରିବାର ବିଷୟ ଥିଲା। ଜିଲ୍ଲାରେ ଜଳସେଚନ ବ୍ୟବସ୍ଥାର ଉନ୍ନତିକରଣର ଆବଶ୍ୟକତା ଉପରେ ଆଲୋଚନା ହେବାର ଥିଲା ଏବଂ ତାର ସାଙ୍ଗରେ ସାଙ୍ଗରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଧାନ ବିକ୍ରି, 3100 ଟଙ୍କା ଲେଖା ଧାନ କୁଇଣ୍ଟାଲ ପିଛା ଲୋକ ଚାଷୀମାନଙ୍କୁ ପ୍ରଦାନ, ଏ ବିଭିନ୍ନ ବିଷୟରେ ବିକାଶ ପାଇଁ ଯାହା ଯାହା ମାପଦଣ୍ଡ ଅଛି, ସେ ସବୁ ମାପଦଣ୍ଡ ଉପରେ ଜିଲ୍ଲା ପ୍ରଶାସନ ସାଙ୍ଗରେ ଆଜି ସମୀକ୍ଷା ହେଇଥିଲା। ଦଳର ମଧ୍ୟ ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କ ସାଙ୍ଗରେ ମଧ୍ୟ ବହୁତ ଦିନ ହେଲା ମୋର ସାକ୍ଷାତ ହେଇନଥିଲା। ତାଙ୍କୁ ଭେଟିବା, ତାଙ୍କର ସାଙ୍ଗରେ ବାର୍ତ୍ତାଳାପ କରିବା ଏବଂ ତାଙ୍କଠାରୁ ମଧ୍ୟ ସମସ୍ୟା ଶୁଣିବା। ସାଧାରଣ ଲୋକମାନେ ମଧ୍ୟ ମୋଟାମୋଟି 1000ରୁ ଅଧିକ ବ୍ୟକ୍ତିଗତ ଆବେଦନ ପତ୍ର ମଧ୍ୟ ମୁଁ ପାଇଛି, ଗ୍ରିଭାନ୍ସ ପାଇଛି। ସେଇଟା ମଧ୍ୟ ଜିଲ୍ଲା ପ୍ରଶାସନକୁ ପ୍ରଦାନ କରିଛି, ତାର ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ଲାଗିବା, ଲୋକଙ୍କ ଠାରୁ ଯାହା ତଥ୍ୟ ସଂଗ୍ରହ କରିବା କଥା ଏବଂ ସରକାର ଠାରୁ ନୂଆପଡ଼ାବାସୀ ଯାହା ଆଶା କରୁଛନ୍ତି, ସେଇଟା ମଧ୍ୟ ସେମାନଙ୍କ ଠାରୁ ଜାଣିବାର ଥିଲା। ତ ଗତକାଲି ସନ୍ଧ୍ୟାରୁ ଆଜି ଦ୍ୱିପହର ପର୍ଯ୍ୟନ୍ତ ହଜାର ହଜାର ଲୋକଙ୍କ ସାଙ୍ଗରେ ମୋର ଭେଟ ହେଇଗଲା। ସେମାନଙ୍କର ନୂଆପଡ଼ା ବାବଦରେ ଯେଉଁ ଆଶା ଆକାଂକ୍ଷା, ସେଇଟା ମଧ୍ୟ ସେମାନେ ବ୍ୟକ୍ତ କରିଛନ୍ତି।
ଗୁଡ଼ିଏ ଜିଲ୍ଲା ପ୍ରଶାସନ ସ୍ତରରେ ସମାଧାନ ହେଇଯିବ ଏବଂ ଯେଉଁଟା ଜିଲ୍ଲା ପ୍ରଶାସନ ସ୍ତରରେ ନୁହଁ, ରାଜ୍ୟ ସରକାର ନିଷ୍ପତ୍ତି କରିବା ପାଇଁ ନ ପଡ଼ିବ, ସେସବୁ ତଥ୍ୟ ଏବଂ ପ୍ରସଙ୍ଗକୁ ନେଇକରି ମୁଁ ଭୁବନେଶ୍ୱର ଯାଉଛି। ଭୁବନେଶ୍ୱରରେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କୁ ମଧ୍ୟ ଆଗାମୀ ଦିନରେ ଆମେ ଡକେଇବୁ ଏବଂ ଯେଉଁ ଯେଉଁ ପ୍ରସଙ୍ଗ ରାଜ୍ୟ ସ୍ତରରେ ସରକାରଙ୍କ ଦ୍ୱାରା ସମାହିତ ହେବା କଥା, ସେ ସବୁ ସମସ୍ୟା ରାଜ୍ୟ ସରକାରଙ୍କ ସ୍ତରରେ ମଧ୍ୟ ଆଲୋଚନା କରିକି ଆମେ ଆକୁ ସମାହିତ କରିବୁ।
ସାର୍, ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବ୍ଲକର ମାନ୍ୟତା ନିବେଦନ ଆସିଛି।
ଏ ବ୍ଲକ ବିଭାଜନର ପ୍ରକ୍ରିୟା ଆରମ୍ଭ ହେଇନାହିଁ, କିନ୍ତୁ ସରକାର ନୀତିଗତ ଭାବରେ ଚିନ୍ତା କରୁଛନ୍ତି ଯେ ବ୍ଲକମାନେ ବିଭାଜନ ହେବା କଥା, ବଡ଼ ପଞ୍ଚାୟତ ମଧ୍ୟ ବିଭାଜନ ହେବା କଥା, ନୂଆ ସବଡିଭିଜନ ଗଠନ କରିବାର ମଧ୍ୟ ଆବଶ୍ୟକତା ଅଛି। ସେ କ୍ରମରେ ପ୍ରାଥମିକ କଥାବାର୍ତ୍ତା ସମାପ୍ତ ହେଇଛି ଏବଂ ଇଏ ଦିଗରେ କ'ଣ କ'ଣ ପାରାମିଟରର ଆବଶ୍ୟକତା ଅଛି ବ୍ଲକ ବିଭାଜନ ପାଇଁ, ସେ ବାବଦରେ ସରକାର ନିଷ୍ପତ୍ତି ନେବେ। ଏବଂ କେବଳ ଗୋଟିଏ ଜିଲ୍ଲାର କୌଣସି ନିର୍ଦ୍ଦିଷ୍ଟ ବ୍ଲକ ନୁହଁ, ଓଡ଼ିଶାରେ ଯେଉଁ ଯେଉଁ ବ୍ଲକ ସବୁ ବଡ଼ ବ୍ଲକ ଅଛି, ଆପଣଙ୍କୁ କହୁଛି ମୁଁ ଯେ ଭୋଗରାଇ ଗୋଟିଏ ବ୍ଲକ, ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀ, 50ଟା ପଞ୍ଚାୟତ, ଏଭଳିଆ ବଡ଼ ଯେଉଁ ପଞ୍ଚାୟତ ଯୁକ୍ତ ବ୍ଲକ ଅଛି, ସେଥିରେ ପ୍ରଶାସନ ଲୋକଙ୍କ ପାଖକୁ ପହଞ୍ଚିବାରେ ଅସୁବିଧା ହେଉଛି। ଯେତେ ଛୋଟ ପ୍ରଶାସନିକ ୟୁନିଟ୍ ହେବ, ସେତେ ସହଜରେ ପ୍ରଶାସନିକ ସେବା ଲୋକଙ୍କ ପାଖକୁ ପହଞ୍ଚିବ। ସବ୍ ଡିଭିଜନ ମଧ୍ୟ 50 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲା, ଓଡ଼ିଶାରେ ବିଭାଜନ ହେଇନି, ନୂଆ ସବ୍ ଡିଭିଜନ ଗଠନ ହେଇନି। ସେ ବାବଦରେ ମଧ୍ୟ ରାଜ୍ୟ ସରକାର ବିଚାର କରୁଛନ୍ତି। ରାଜସ୍ୱ ଗାଁ ମଧ୍ୟ ଶହ ଶହ ସଂଖ୍ୟାରେ ରାଜସ୍ୱ ଗାଁ ହେବା ପାଇଁ ମଧ୍ୟ ଲୋକଙ୍କର ଆଶା ଆକାଂକ୍ଷା ଅଛି। ନୂଆପଡ଼ା ଜିଲ୍ଲାପାଳଙ୍କୁ ମୁଁ ପରାମର୍ଶ ଦେଇଛି ଯେ ନୂଆପଡ଼ା ଜିଲ୍ଲାରେ ଯେଉଁ ଯେଉଁ ଜାଗାରେ ପଡ଼ା ଗାଁରେ 250ରୁ ଅଧିକ ଲୋକ ଅଛନ୍ତି ଏବଂ 500 ମିଟର ମୂଳ ଗାଁ ଠାରୁ ଦୂରରେ ସେ ପଡ଼ା ଗାଁ ଅବସ୍ଥିତ, ତାର ମଧ୍ୟ ପ୍ରସ୍ତାବ ସବୁ ରାଜ୍ୟ ସରକାର ପାଖକୁ ପ୍ରେରଣ କରିବା ପାଇଁ, ସୁପାରିଶ କରିବା ପାଇଁ। ଯେଉଁ ଯେଉଁ ପ୍ରସ୍ତାବ ଆସିବ ନୂଆପଡ଼ା ଜିଲ୍ଲାରେ, ସେଇ ସବୁ ଗାଁମାନେ ମଧ୍ୟ ପଡ଼ା ଗାଁ ସବୁ ରାଜସ୍ୱ ଗାଁରେ ଆଗାମୀ ଦିନରେ ରୂପାନ୍ତରିତ ହେବ। ଏଭଳିଆ ଗୁଡ଼ିଏ ପ୍ରସଙ୍ଗ ଅଛି ଆଉ ପ୍ରୟାସ କରୁଛୁ ଆମେ ଯେ ଲୋକଙ୍କର ଏସବୁ ସମସ୍ୟାର ସମାଧାନ କରିବା ପାଇଁ। ବହୁତ ବଡ଼ ସମସ୍ୟା ତ ଥିଲା ଚାଷୀମାନଙ୍କର, ଯେଉଁ ଆଶା ଥିଲା 3100 ଟଙ୍କା ଧାନ କୁଇଣ୍ଟାଲ, ସେ ବାବଦରେ ସରକାର ନିଷ୍ପତ୍ତି ନେଇସାରିଛନ୍ତି। ଖରିଫରେ ଆମେ ପ୍ରଦାନ କରିଛୁ, ପୁଣି ରବିରେ ପ୍ରଦାନ କରିବା ପାଇଁ ଯାଉଛୁ 3100 ଟଙ୍କା କୁଇଣ୍ଟାଲ। ସୁଭଦ୍ରା ଯୋଜନା, ମାଆମାନଙ୍କର ଅଣ୍ଟିରେ ପଇସା ରହୁ, ଏଇଟା ଗୋଟେ ବଡ଼ ଇଚ୍ଛା ମାଆମାନଙ୍କର ଥିଲା, ସେଇଟା ମଧ୍ୟ ଦାବି ପୂରଣ ହେଇଛି। ଆହୁରି ଗୁଡ଼ିଏ ପ୍ରସଙ୍ଗରେ ଆୟୁଷ୍ମାନ ଯୋଜନା ମଧ୍ୟ କାର୍ଯ୍ୟକାରୀ କରୁଛୁ। ଏବେ ଲୋକଙ୍କୁ ଆଉ ହନ୍ତସନ୍ତ ହେବାକୁ ପଡ଼ିବ ନାହିଁ, ବେମାର ପଡ଼ିଲେ ଚିକିତ୍ସା ମାଗଣାରେ ଚିକିତ୍ସା କରିପାରିବେ। ଆଦିବାସୀ ଛାତ୍ରମାନେ ପାଠ ପଢ଼ି ପାରୁନଥିଲେ, ଅଧାରୁ ପାଠ ବନ୍ଦ କରୁଥିଲେ ଆର୍ଥିକ ଏ ଦୁର୍ଗତି କାରଣରୁ, ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ ତାକୁ ଆରମ୍ଭ କରିସାରିଛନ୍ତି। ଆଜି ମଧ୍ୟ ବୟସ୍କ ଲୋକ ଯେଉଁମାନଙ୍କର ବୟସ 80ରୁ ବେଶୀ କିମ୍ବା ଯେଉଁମାନଙ୍କର ଭିନ୍ନକ୍ଷମତା 80%ରୁ ଅଧିକ, 1200 ଟଙ୍କାରେ ଚଳିବାଟା ଆଜି ସହଜ ନୁହେଁ। ସେମାନଙ୍କ ପାଇଁ ମଧ୍ୟ ଆମେ ପ୍ରତିଶ୍ରୁତିବଦ୍ଧ ଥିଲୁ 3500 ଟଙ୍କା ମାସକୁ ଦେବୁ ବୋଲି। ଆଜି ମଧ୍ୟ ତାର ଶୁଭାରମ୍ଭ ହେଲା। ତେଣୁ ଲକ୍ଷ୍ୟ ଗୋଟିଏ, ନୂଆ ଓଡ଼ିଶା ଗଠନ କରିବା, ବିକଶିତ ଓଡ଼ିଶା ଗଠନ କରିବା, ଆଧୁନିକ ଓଡ଼ିଶା ଗଠନ କରିବା, ସମସ୍ୟା ମୁକ୍ତ ଓଡ଼ିଶା ଗଠନ କରିବା।
ନୂଆପଡ଼ାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।